Hello everyone, 10 କ୍ଲାସ୍ର new exam pattern for formative assessment 2 ବା FA 2 ପାଇଁ ଆଜି ଆମେ ଡିସ୍କସନ୍ କରିବା ଦଶମ ଶ୍ରେଣୀ ଭୌତିକ ବିଜ୍ଞାନର ତୃତୀୟ ଅଧ୍ୟାୟ ଧାତୁ ଅଧାତୁର ପାର୍ଟ 10 ଭିଡ଼ିଓ। এই ଭିଡ଼ିଓରେ ପୂର୍ବ ଭିଡ଼ିଓ ପରି 10ଟି କ୍ୱେଶ୍ଚନ୍ ଅଛି। ଯଦି କ୍ୱେଶ୍ଚନ୍ ଆନ୍ସର୍ ଗୁଡ଼ିକ ଆପଣମାନଙ୍କୁ ଆସୁଥିବ, ତାହେଲେ କମେଣ୍ଟ କରି ଜଣାନ୍ତୁ। ବର୍ତ୍ତମାନ ଆମେ ଯିବା 1 ନମ୍ବର କ୍ୱେଶ୍ଚନ୍କୁ। 1 ନମ୍ବର କ୍ୱେଶ୍ଚନ୍ଟି କ'ଣ ଅଛି ଦେଖିବା। ରୋଷ୍ଟିଂ କ'ଣ, ମାନେ ରୋଷ୍ଟିଂ କାହାକୁ କୁହାଯାଏ? ଏଇଟା ଗୋଟେ 1 ମାର୍କିଆ କ୍ୱେଶ୍ଚନ୍ ଆସିପାରେ। ଏଇଟା ଗୋଟେ ଭେରି ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ଯଦି ଏହାର ଆନ୍ସର୍ଟି ଆପଣମାନଙ୍କୁ ଆସେ, ତାହେଲେ କମେଣ୍ଟ କରି ଲେଖନ୍ତୁ। ଉତ୍ତରଟି ହେଉଛି ସଲଫାଇଡ୍ ଧାତୁପିଣ୍ଡକୁ ଅକ୍ସାଇଡ୍ରେ ପରିଣତ କରିବାକୁ ହେଲେ ଏକ ଯଥେଷ୍ଟ ପରିମାଣର ବାୟୁର ଉପସ୍ଥିତିରେ ଅଧିକ ପରିମାଣରେ ଉତ୍ତପ୍ତ କରିବାକୁ ପଡ଼େ। ଏହାକୁ ରୋଷ୍ଟିଂ କୁହାଯାଏ। ୟା ଅର୍ଥ ବୁଝିବା। ସଲଫାଇଡ୍ ଯେଉଁ ଧାତୁପିଣ୍ଡ ଅଛି, ତାକୁ ଯେତେବେଳେ ଆମେ ଅକ୍ସାଇଡ୍ରେ ପରିଣତ କରୁଛୁ, ସେତେବେଳେ କ'ଣ ହେଉଛି? ତାକୁ ବାୟୁ, ଅଧିକ ବାୟୁ ଦରକାର। ତେଣୁ ବାୟୁର ଉପସ୍ଥିତିରେ ଅଧିକ ପରିମାଣରେ ତାକୁ ଆମେ କ'ଣ କରୁ? ଉତ୍ତପ୍ତ କରିବାକୁ ପଡ଼େ। ତେଣୁ ଏହି ପ୍ରକ୍ରିୟାକୁ ଆମେ କ'ଣ କହିଥାଉ? ରୋଷ୍ଟିଂ କହିଥାଉ। ନେକ୍ସଟ ଆମେ ଯିବା 2 ନମ୍ବର କ୍ୱେଶ୍ଚନ୍। 2 ନମ୍ବର କ୍ୱେଶ୍ଚନ୍ଟି ହେଉଛି, ସୀମିତ ପରିମାଣର ବାୟୁର ଉପସ୍ଥିତିରେ କାର୍ବୋନେଟ୍ ଧାତୁପିଣ୍ଡକୁ ଉତ୍ତପ୍ତ କରି ଅକ୍ସାଇଡ୍ରେ ପରିଣତ କରିବାକୁ କ'ଣ କୁହାଯାଏ? ଯେତେବେଳେ ସୀମିତ ପରିମାଣର ବାୟୁ ଉପସ୍ଥିତ ରହିଥାଏ, ତାକୁ କାର୍ବୋନେଟ୍ ଧାତୁପିଣ୍ଡକୁ ଉତ୍ତପ୍ତ କରି ଯେଉଁ ପରିମାଣରେ ଅକ୍ସାଇଡ୍ରେ ପରିଣତ କରାଯାଏ, ତାକୁ କ'ଣ କୁହାଯାଏ? ଉତ୍ତରଟି ହେଉଛି, ଉତ୍ତରଟି ଯଦି ଜାଣିଛନ୍ତି କମେଣ୍ଟ କରନ୍ତୁ। ଉତ୍ତରଟି ହେଉଛି କାଲସିନେସନ୍। ସୀମିତ ପରିମାଣର ବାୟୁର ଉପସ୍ଥିତିରେ କାର୍ବୋନେଟ୍ ଧାତୁପିଣ୍ଡକୁ ଉତ୍ତପ୍ତ କରି ଅକ୍ସାଇଡ୍ରେ ପରିଣତ କରିବାକୁ କାଲସିନେସନ୍ କୁହାଯାଏ। ନେକ୍ସଟ ଆମେ ଯିବା 3 ନମ୍ବର କ୍ୱେଶ୍ଚନକୁ। 3 ନମ୍ବର କ୍ୱେଶ୍ଚନଟି ହେଉଛି, ଧାତବ ଅକ୍ସାଇଡ୍ ଗୁଡ଼ିକୁ କାହା କାହା ଦ୍ୱାରା ଧାତୁକୁ ବିଜାରିତ ହୁଏ? ମାନେ ଧାତବ ଅକ୍ସାଇଡ୍ ଗୁଡ଼ିକ କାହା ଦ୍ୱାରା ଧାତୁକୁ ବିଜାରିତ ହୋଇଥାଏ? ଉତ୍ତରଟି ଯଦି ଆପଣଙ୍କୁ ଆସୁଛି କମେଣ୍ଟ କରନ୍ତୁ। ଉତ୍ତରଟି ହେଉଛି କାର୍ବନ ପରି ଉପଯୁକ୍ତ ବିଜାରକ। ଧାତବ ଅକ୍ସାଇଡ୍ ଗୁଡ଼ିକ କାର୍ବନ ପରି ଉପଯୁକ୍ତ ବିଜାରକ ଦ୍ୱାରା ବିଜାରିତ ହୁଏ। ନେକ୍ସଟ ଆମେ ଯିବା 4 ନମ୍ବର କ୍ୱେଶ୍ଚନକୁ। 4 ନମ୍ବର କ୍ୱେଶ୍ଚନଟି ଅଛି, ଅଧିକ ପ୍ରତିକ୍ରିୟାଶୀଳ ଧାତୁ କାହିଁକି ବିଜାରକ ରୂପେ ବ୍ୟବହାର କରାଯାଏ? କାହିଁକି ଯେତେ ସବୁ ଅଧିକ ପ୍ରତିକ୍ରିୟାଶୀଳ ଧାତୁ ଥାଏ, ତାକୁ ଆମେ କାହିଁକି ବିଜାରକ ରୂପେ ବ୍ୟବହାର କରିଥାଉ? ଏଇଟା ଭେରି ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ଏଇଟା ଗୋଟେ ଟ୍ରିକି କ୍ୱେଶ୍ଚନ୍। ଏ କ୍ୱେଶ୍ଚନଟି ମଧ୍ୟ ପରୀକ୍ଷାରେ ଆସିପାରେ, ତୁମେ ପ୍ରାକ୍ଟିସ୍ କରନ୍ତୁ। ଉତ୍ତରଟି ହେଉଛି, କମେଣ୍ଟ କରନ୍ତୁ ଉତ୍ତରଟି କ'ଣ ହେବ। ଉତ୍ତରଟି ହେଉଛି କାରଣ ସେଗୁଡ଼ିକ କମ୍ ପ୍ରତିକ୍ରିୟାଶୀଳ ଧାତୁକୁ ସେମାନଙ୍କ ଯୌଗିକରୁ ଅପସାରଣ କରନ୍ତି। ତେଣୁ କ'ଣ ପାଇଁ କରାଯାଏ ଅଧିକ ପ୍ରତିକ୍ରିୟାଶୀଳ ଧାତୁକୁ ବିଜାରକ ରୂପେ? ଅଧିକ ପ୍ରତିକ୍ରିୟାଶୀଳ ଧାତୁ କ'ଣ କରେ? କମ୍ ପ୍ରତିକ୍ରିୟାଶୀଳ ଧାତୁକୁ ସେମାନଙ୍କ ଯୌଗିକରୁ ଅପସାରଣ କରିଥାଏ। ମାନେ ଅଧିକ ପ୍ରତିକ୍ରିୟାଶୀଳ ଧାତୁ କମ୍ ପ୍ରତିକ୍ରିୟାଶୀଳ ଧାତୁ ସହ ପ୍ରତିକ୍ରିୟା କରି ସେମାନଙ୍କ ଯୌଗିକରୁ ଅପସାରଣ କରିଦିଏ। ତେଣୁ ଅଧିକ ପ୍ରତିକ୍ରିୟାଶୀଳ ଧାତୁକୁ ବିଜାରକ ରୂପେ ବ୍ୟବହାର କରାଯାଏ। ନେକ୍ସଟ ଆମେ ଯିବା 5 ନମ୍ବର କ୍ୱେଶ୍ଚନକୁ। 5 ନମ୍ବର କ୍ୱେଶ୍ଚନଟି ହେଉଛି, ମାଙ୍ଗାନିଜ ଅକ୍ସାଇଡକୁ ଆଲୁମିନିୟମ ଗୁଣ୍ଡ ସହ ଉତ୍ତପ୍ତ କଲେ କ'ଣ ହେଇଥାଏ? ଯେଉଁ ମାଙ୍ଗାନିଜ ଅକ୍ସାଇଡ୍ ଅଛି, ତାକୁ ଆଲୁମିନିୟମ ଗୁଣ୍ଡ ସହ ଯଦି ଆମେ ଉତ୍ତପ୍ତ କରିବା, ତାହେଲେ କ'ଣ ହେବ ବା କେଉଁ ପ୍ରତିକ୍ରିୟା ହେବ? ଉତ୍ତରଟି ଯଦି ଆସୁଛି କମେଣ୍ଟ କରନ୍ତୁ। ଉତ୍ତରଟି ହେଉଛି ତରଳ ମାଙ୍ଗାନିଜ ଓ ଆଲୁମିନିୟମ ଅକ୍ସାଇଡ୍ ସୃଷ୍ଟି ହୋଇଥାଏ। ମାଙ୍ଗାନିଜ ଅକ୍ସାଇଡ୍କୁ ଆଲୁମିନିୟମ ଗୁଣ୍ଡ ସହ ଉତ୍ତପ୍ତ କଲେ ତରଳ ମାଙ୍ଗାନିଜ ଓ ଆଲୁମିନିୟମ ଅକ୍ସାଇଡ୍ ସୃଷ୍ଟି ହୋଇଥାଏ। ନେକ୍ସଟ ଆମେ ଯିବା 6 ନମ୍ବର କ୍ୱେଶ୍ଚନକୁ। 6 ନମ୍ବର କ୍ୱେଶ୍ଚନଟି ହେଉଛି, ରେଳ ଧାରଣା ଗୁଡ଼ିକୁ ଯୋଡ଼ିବା ପାଇଁ କିମ୍ବା ଫାଟିଯାଇଥିବା ଯନ୍ତ୍ରାଂଶ ଗୁଡ଼ିକୁ ଯୋଡ଼ିବା ପାଇଁ କ'ଣ ବ୍ୟବହାର କରାଯାଏ? ଯେଉଁ ରେଳ ଧାରଣା ଗୁଡ଼ିକ ଯେଉଁ ଦେଖିଥିବେ, ରେଳ ଧାରଣା ତ କ'ଣ ହେଇଥାଏ? ଗୋଟେ ଗୋଟେ ବଡ଼ ବଡ଼ ଲୁହା ଖଣ୍ଡ ସବୁ ଯୋଡ଼ା ହେଇଥାଏ। ସେଗୁଡ଼ିକ ଯେଉଁ ଯୋଡ଼ିବା ବେଳେ ବା ଯଦି ଫାଟି ଯାଇଥାଏ, ତାକୁ କ'ଣ ଦ୍ୱାରା ବା କେଉଁ ଯନ୍ତ୍ରାଂଶ ଯୋଡ଼ିବା ପାଇଁ ବ୍ୟବହାର କରାଯାଏ? ଉତ୍ତରଟି ଯଦି ଆସୁଛି କମେଣ୍ଟ କରନ୍ତୁ, ନହେଲେ ଭିଡ଼ିଓଟି ପୁରା ଦେଖନ୍ତୁ। ପୁରା ଯେତିକି ନିଜେ ଜାଣିଥିବେ ବା କିଛି ନ ଜାଣିଥିବେ, ସେଗୁଡ଼ିକ ମଧ୍ୟ କ୍ଲିୟର ହେଇଯିବେ। ଆଉ ସବୁ କ୍ୱେଶ୍ଚନ୍ ଗୁଡ଼ିକୁ ମଧ୍ୟ ଖାତାରେ ନୋଟ୍ କରନ୍ତୁ, ଘରେ ଯେତେ ପ୍ରାକ୍ଟିସ୍ କରନ୍ତୁ ଘରେ। ଏହାର ଉତ୍ତରଟି ହେଉଛି ଫେରିକ୍ ଅକ୍ସାଇଡ୍ ସହ ଆଲୁମିନିୟମ। ରେଳ ଧାରଣା ଗୁଡ଼ିକୁ ଯୋଡ଼ିବା ପାଇଁ କିମ୍ବା ଫାଟିଯାଇଥିବା ଯନ୍ତ୍ରାଂଶକୁ ଯୋଡ଼ିବା ପାଇଁ ଫେରିକ୍ ଅକ୍ସାଇଡ୍ ସହ ଆଲୁମିନିୟମକୁ ବ୍ୟବହାର କରି ତାକୁ ଜଏଣ୍ଟ କରାଯାଏ ବା ଯୋଡ଼ାଯାଏ। ନେକ୍ସଟ ଆମେ ଯିବା 7 ନମ୍ବର କ୍ୱେଶ୍ଚନ୍। 7 ନମ୍ବର କ୍ୱେଶ୍ଚନଟି ହେଉଛି, ରେଳ ଧାରଣା ଯୋଡ଼ିବା ପାଇଁ କେଉଁ ପ୍ରକ୍ରିୟା ବ୍ୟବହାର କରାଯାଏ? ରେଳ ଧାରଣାକୁ ଯୋଡ଼ିବା ପାଇଁ କେଉଁ ପ୍ରକ୍ରିୟା ବ୍ୟବହାର କରାଯାଏ? ଉତ୍ତରଟି ଯଦି ଆସୁଛି କମେଣ୍ଟ କରନ୍ତୁ। ଉତ୍ତରଟି ହେଉଛି ଥର୍ମିଟ୍। ରେଳ ଧାରଣାକୁ ଯୋଡ଼ିବା ପାଇଁ ଆମେ ଥର୍ମିଟ୍ ପ୍ରକ୍ରିୟା ବ୍ୟବହାର କରିଥାଉ। ମାନେ ରେଳ ଧାରଣାରେ ଯୋଡ଼ିବା ପାଇଁ ଥର୍ମିଟ୍ ବ୍ୟବହାର ପ୍ରକ୍ରିୟା ଦ୍ୱାରା ଆମେ କ'ଣ କରୁ? ରେଳ ଧାରଣାକୁ ଯୋଡ଼ି ପାରିଥାଉ। ତେଣୁ ଏଇଟା ଗୋଟେ very very important question. Thermite ପ୍ରକ୍ରିୟା ସାହାଯ୍ୟରେ କାହାକୁ ଯୋଡ଼ା ଯାଇଥାଏ? ରେଳ ଧାରଣା ଯୋଡ଼ା ଯାଇଥାଏ। ଏଇଟା ଗୋଟେ ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, ଘରେ ପ୍ରାକ୍ଟିସ୍ କରନ୍ତୁ। ନେକ୍ସଟ ଆମେ ଯିବା 8 ନମ୍ବର କ୍ୱେଶ୍ଚନକୁ। 8 ନମ୍ବର କ୍ୱେଶ୍ଚନଟି ହେଉଛି, 8 ନମ୍ବର କ୍ୱେଶ୍ଚନଟି କ'ଣ ଅଛି ଦେଖିବା। 8 ନମ୍ବର କ୍ୱେଶ୍ଚନଟି ଅଛି, କାର୍ବନ ଦ୍ୱାରା କେଉଁ ଧାତୁ ଗୁଡ଼ିକର ଅକ୍ସାଇଡ୍ରୁ ବିଜାରଣ ଦ୍ୱାରା ଧାତୁ ନିଷ୍କାସନ କରିହେବ ନାହିଁ? ମାନେ କାର୍ବନକୁ ବ୍ୟବହାର କରି ଯେଉଁ ଧାତୁ ଗୁଡ଼ିକର ଅକ୍ସାଇଡ୍ରୁ ତାକୁ ଆମେ ବିଜାରଣ କରିଥାଉ ବା ଧାତୁ ନିଷ୍କାସନ କରିଥାଉ, କିନ୍ତୁ କେଉଁ ଧାତୁ ଗୁଡ଼ିକ ଏଇ ପ୍ରକ୍ରିୟାରେ ନିଷ୍କାସନ ହୋଇନଥାଏ? ତେଣୁ ଉତ୍ତରଟି ହେଉଛି, ଯଦି ଉତ୍ତରଟି ଆସୁଛି କମେଣ୍ଟ କରନ୍ତୁ। ଉତ୍ତରଟି ହେଉଛି sodium, magnesium, calcium, aluminium. Carbon ଦ୍ୱାରା ସୋଡ଼ିୟମ, ମାଗ୍ନେସିୟମ, କ୍ୟାଲସିୟମ, ଆଲୁମିନିୟମ ଧାତୁ ଗୁଡ଼ିକ, କାର୍ବନ ଦ୍ୱାରା ସୋଡ଼ିୟମ, ମାଗ୍ନେସିୟମ, କ୍ୟାଲସିୟମ, ଆଲୁମିନିୟମ ଧାତୁ ଗୁଡ଼ିକର ଧାତୁ ନିଷ୍କାସନ କରି ହୁଏ ନାହିଁ। ନେକ୍ସଟ ଆମେ ଯିବା 9 ନମ୍ବର କ୍ୱେଶ୍ଚନ୍। 9 ନମ୍ବର କ୍ୱେଶ୍ଚନଟି ଅଛି, ଅଧିକ ପ୍ରତିକ୍ରିୟାଶୀଳ ଧାତୁ ଗୁଡ଼ିକର ନିଷ୍କାସନ ପାଇଁ କେଉଁ ପ୍ରକ୍ରିୟା ବ୍ୟବହାର କରାଯାଏ? ଯେଉଁ ଧାତୁ ଗୁଡ଼ିକ ଅଧିକ ପ୍ରତିକ୍ରିୟାଶୀଳ ଧାତୁ ଥାନ୍ତି, ତାକୁ ଆମେ ନିଷ୍କାସନ କରିବା ପାଇଁ, ତାକୁ ସେଥିରୁ ଆମେ ଧାତୁ କାଢ଼ିବା ବା ଅଲଗା କରିବା ପାଇଁ ଧାତୁ ପିଣ୍ଡରୁ ଆମେ କେଉଁ କେଉଁ ପ୍ରକ୍ରିୟା ବ୍ୟବହାର କରିଥାଉ? ଉତ୍ତରଟି ଯଦି ଆସୁଛି ନିହାତି କମେଣ୍ଟ କରନ୍ତୁ, ପ୍ରାକ୍ଟିସ୍ ହେଇଯିବ। ଉତ୍ତରଟି ହେଉଛି ବୈଦ୍ୟୁତିକ ବିଜାରଣ। ଅଧିକ ପ୍ରତିକ୍ରିୟାଶୀଳ ଧାତୁ ଗୁଡ଼ିକର ନିଷ୍କାସନ ପାଇଁ ବୈଦ୍ୟୁତିକ ବିଜାରଣ ପ୍ରକ୍ରିୟା ବ୍ୟବହାର କରାଯାଏ। ନେକ୍ସଟ ଆମେ ଯିବା ଏଇ ପାର୍ଟର ଶେଷ କ୍ୱେଶ୍ଚନ୍, 10 ନମ୍ବର କ୍ୱେଶ୍ଚନ୍। କ୍ୱେଶ୍ଚନଟି ହେଉଛି, ଧାତବ କ୍ଲୋରାଇଡ୍ର ବୈଦ୍ୟୁତିକ ବିଜାରଣ ଯୋଗୁଁ କ୍ୟାଥୋଡ଼ ଏନୋଡଠାରେ କ'ଣ ଜମା ହୁଏ? ଯେତେବେଳେ ଧାତବ କ୍ଲୋରାଇଡ୍ର ବୈଦ୍ୟୁତିକ ଆମେ ବିଜାରଣ କରିଥାଉ, ସେତେବେଳେ କ୍ୟାଥୋଡ଼ ଠାରେ ଏନୋଡ ଠାରେ କ'ଣ କ'ଣ ଜମା ହେଇଥାଏ? ଏଇଟା very very important question, tricky question ମଧ୍ୟ, ତେଣୁ ଏହାକୁ ପ୍ରାକ୍ଟିସ୍ କରନ୍ତୁ, ଲେଖି ନିଅନ୍ତୁ ଯଦି ଏଇଟା ଭୁଲ ହେଉଛି ଆପଣଙ୍କର। ଉତ୍ତରଟି ହେଉଛି କ୍ୟାଥୋଡ଼ରେ ଧାତୁ, ଏନୋଡରେ କ୍ଲୋରିନ୍ ଜମାଇଥାଏ। ତେଣୁ ଧାତବ କ୍ଲୋରାଇଡ୍ର ବୈଦ୍ୟୁତିକ ବିଜାରଣ କଲେ ତାର କ୍ୟାଥୋଡ଼ଟାରେ ଧାତୁ ଜମା ହେଇଥାଏ, ଏନୋଡଟାରେ କ୍ଲୋରିନ୍ ଜମା ହେଇଥାଏ। ଯଦି ଆପଣମାନଙ୍କୁ ଆମର ଏପରି ଭିଡ଼ିଓ ଭଲ ଲାଗୁଥିବ, ତେଣୁ ଆମ ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସାଙ୍ଗମାନଙ୍କୁ ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହ ଘଣ୍ଟି ବଟନ୍ ଦବାଇ ଅଲ୍ ନୋଟିଫିକେସନ୍ ଅନ୍ କରିଦିଅନ୍ତୁ, ଯାହାଦ୍ୱାରା ଆମର ଯେକୌଣସି ଭିଡ଼ିଓ ଅପଲୋଡ଼ ହେଲେ ଆପଣ ନୋଟିଫିକେସନ୍ ପାଇପାରିବେ। ଧନ୍ୟବାଦ।